ଆସନ୍ତାକାଲି ରାଉରକେଲା ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସକାଳେ ସେ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ତାପରେ ଅପରାହ୍ନରେ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନ କରିବେ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆଜି ଏକ ବାଇକ୍ ରାଲି କରାଯାଇଛି। ଏଥିରେ ପ୍ରାୟ 2000 ବାଇକ୍ ଆରୋହୀ ସାମିଲ ହୋଇଥିଲେ। ଏ ବାଇକ୍ ରାଲି ଆଇଜି ପାର୍କରୁ ରିଙ୍ଗ ରୋଡ୍ ଦେଇ ସେଣ୍ଟ ଛକ ପର୍ଯ୍ୟନ୍ତ ଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପବନ ତିୱାରୀ।
ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବିଜେପି ପକ୍ଷରୁ ହଜାରେରୁ ଅଧିକ ବାଇକ୍ ରାଲି କରାଯାଉଛି ସ୍ୱାଗତ କରିବା ପାଇଁ। ଆମେ ଯେଉଁ ସ୍ଥାନରେ ଅଛୁ, ଏ ହେଉଛି ଆପଣଙ୍କର ଯେଉଁ ଆଇଜି ପାର୍କ ଅଛି, ଆଇଜି ପାର୍କ ସମ୍ମୁଖର ଏ ଦୃଶ୍ୟ। ହଜାରେରୁ ଅଧିକ ବାଇକ୍ ରାଲି ଆସିଛି ଏବଂ ବାଇକ୍ ରାଲିଟି ଯିବ। ତେବେ ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଯେ ଲତିକା ମ୍ୟାଡ଼ାମ, ଏ ବାଇକ୍ ରାଲି କାହିଁକି?
ଆମର ମହାମହିମ ରାଷ୍ଟ୍ରପତି ରାଉରକେଲା ଆସୁଛନ୍ତି। ଆମର ପୂର୍ବ ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ କହିଥିଲେ କି ଏଠି ସ୍ପେଶାଲାଇଜ୍ ହସ୍ପିଟାଲ ଦେବେ, ଆଉ ସେ ହସ୍ପିଟାଲର କାଲି ଇନାଗୁରେସନ୍ ହେଉଛି। ତେଣୁ ଆମେ ବହୁତ ଖୁସି। ଆମେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇ ଆମେ ଆଜିର ଏଇ ଯେଉଁ ଯାତ୍ରା, ଏ ଯାତ୍ରା ମାଧ୍ୟମରେ ଆମର ଖୁସି ଜାହିର କରୁଛୁ।
କେତେ ଜଣ ବାଇକ୍ ରାଲି ସାମିଲ ହୋଇଛନ୍ତି?
ଆଜି 2000 ଯୁବକ ଏ ବାଇକ୍ ର୍ୟାଲିରେ ଛିଡ଼ା ଅଛନ୍ତି, ପଛରେ ଆପଣ ଦେଖିପାରିବେ। ଆମର ଏଇଟା ବହୁତ ଖୁସିର କଥା, ରାଉରକେଲାର ଯୁବକ ଗୋଟେ ହିଁ ନେତା, ଆମର ଗୋଟେ ହିଁ ନେତା, ସେ ହେଉଛନ୍ତି ନରେନ୍ଦ୍ର ମୋଦି, ତାଙ୍କୁ ଧନ୍ୟବାଦ ଦେଉଛୁ। ତା ସାଙ୍ଗରେ ସାଙ୍ଗରେ ଧର୍ମେନ୍ଦ୍ର ପ୍ରଧାନ, ଆମ ଷ୍ଟିଲ୍ ମିନିଷ୍ଟର, ତାଙ୍କୁ ଧନ୍ୟବାଦ ଦେଉଛୁ। ତା ସାଙ୍ଗରେ ଆମର ଜୁଏଲ ଓରାମ, ଆମର ଏଇଠିକାର ନେତା, ଆମର ଏମ୍ପି, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ କି ଏ ହସ୍ପିଟାଲ ଆଜି ଆମ ପାଇଁ ଯେଉଁ ଇନଗ୍ରେସନ୍ ହେବ, ପ୍ରେସିଡେଣ୍ଟ ଇନଗ୍ରେସନ୍ କରିବେ, ସେ ଦେନ୍ ହେଉଛି ଏ ତିନି ଜଣଙ୍କର। ତା ପାଇଁ ଆମେ ବହୁତ ଧନ୍ୟବାଦ ଦେଉଛୁ ତାଙ୍କୁ।
ଆଜ୍ଞା, ଆଜି ଦେଖିବେ କାଲି ହ୍ୟୁମାନ ଚେନ୍ ମଧ୍ୟ କରାଯାଇଥିଲା। ବିରୋଧୀ କହୁଛନ୍ତି ଯେ ଆପଣ ତାକୁ କାଉଣ୍ଟର କରିବା ପାଇଁ ବାଇକ୍ ରାଲି କରୁଛନ୍ତି।
ହ୍ୟୁମାନ୍ ଚେନ୍ଟା ଟୋଟାଲି ଫେଲ୍ ହେଇଗଲା। ଆମେ ଏଇଟା ଖୁସି ପାଇଁ କରୁଛୁ, ସେମାନେ ତାଙ୍କର ଖୁସି ପାଇଁ କରୁନଥିଲେ, ସେମାନେ ତାଙ୍କର ଡିମାଣ୍ଡ ରଖୁଥିଲେ। ସେ ଡିମାଣ୍ଡଟା ଲୋକ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ହ୍ୟୁମାନ୍ ଚେନ୍ ହେଇନି, ସେଟା ପୁରା ଡିସଚେନ୍ ହେଇଗଲା।
ଆଇଜିଏଚ୍ ଆମର ଇନୋଗ୍ରେସନ୍ ହେଉଛି, ଯୋଉଟା ଆମେ ଭାବିଥିଲୁ, ସ୍ୱପ୍ନ ଦେଖିଥିଲୁ, ସବୁ ପୁରା ହେଉଛି, ସେଥିପାଇଁ।
ରାଷ୍ଟ୍ରପତିଙ୍କୁ ଯେଉଁ ସ୍ୱାଗତ କରିବା ପାଇଁ କୁହାଯାଉଛି, କିନ୍ତୁ କେଉଁଠି ନା କେଉଁଠି ଯେହେତୁ ଗତକାଲି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ, ମୁଖ୍ୟତଃ ବିଜେଡ଼ି ପକ୍ଷରୁ ଯେଉଁ ହ୍ୟୁମାନ ଚେନ୍ କରାଯାଇଥିଲା, ତାକୁ କାଉଣ୍ଟର କରିକି ଏହି ବାଇକ୍ ରାଲି ବାହାର କରାଯାଇଛି ବୋଲି ମଧ୍ୟ ଆଲୋଚନା ହେଉଛି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।